ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଆଧୁନିକ ଜୀବନଶୈଳୀ ଭିତରେ ବି ମଣିଷ ଭୁଲି ନାହିଁ ପରମ୍ପରାକୁ। ପିଜା, ବର୍ଗର ଓ ଫାଷ୍ଟଫୁଡ୍ ମାୟାରେ ପଡ଼ିଥିବା ଆଧୁନିକ ମଣିଷ କିନ୍ତୁ ଭୁଲି ପାରିନାହିଁ ପାରମ୍ପରିକ ପିଠାପଣାକୁ। ଆଜି ଗଣପର୍ବ ରଜ। ଏହି ରଜ ଅବସରରେ ଘରେ ଘରେ ପ୍ରସ୍ତୁତ ହେଉଛି ଭଳିକି ଭଳି ପିଠା। ଝିଅମାନେ ଖେଳୁଛନ୍ତି ଦୋଳି। 3 ଦିନ ଧରି ପାଳନ ହେବାକୁ ଥିବା ଏହି ଗଣପର୍ବ ପାଇଁ ସମଗ୍ର କେନ୍ଦ୍ରାପଡ଼ା ଉତ୍ସବ ମୁଖର ହୋଇଥିବା ବେଳେ ଆଜି ହେଉଛି ଶେଷ ଦିବସ।
କ'ଣ ପାଳୁଛ?
ରଜ ଆମେ ପିଠାପଣା ଖାଇ ବୁଲୁଛୁ, ନୂଆ ଡ୍ରେସ୍ ପିନ୍ଧି, ନୂଆ ପଲିସ୍ ଲଗାଉଛୁ, ଅଳତା ଲଗାଉଛୁ।
ଆଉ ରଜ 3 ଦିନ କେମିତି କ'ଣ ଲାଗେ?
ରଜ 3 ଦିନ ବହୁତ ଭଲ ଲାଗେ, ମଜାମସ୍ତି କରୁ ସାଙ୍ଗମାନଙ୍କ ସହିତ, ଦୋଳି ଖେଳୁ।
କୁମାରୀ ଝିଅଠୁ ଆରମ୍ଭ କରି ବିବାହିତ ମହିଳା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଉତ୍ସବର ଦିନଟିଏ। ମେହେନ୍ଦି, କୁଙ୍କୁମ, ଅଳତାରେ ସଜେଇ ହେଉଛନ୍ତି ସମସ୍ତେ। ଅନ୍ୟପଟେ ଚାଲିଛି ଲୁଡୁ, ତାସ, କବାଡ଼ି ଓ ପୁଚି ଖେଳ। ଅଧିକ ଭିଡ଼ ଜମୁଛି ଦୋଳି ପାଖରେ। ପହିଲି ରଜ ପାଇଁ କେନ୍ଦ୍ରାପଡ଼ାର ପୁରପଲ୍ଲୀ ସବୁଠି ଉତ୍ସବ ମୁଖର। ଖାଲି ସେତିକିରେ ସୀମିତ ନାହିଁ ରଜ ପର୍ବ। ରଜରେ ରଜ ପାନ ଓ ପୋଡ଼ପିଠାର ମଜା ମଧ୍ୟ କିଛି ନିଆରା। କୁମାରୀମାନେ ପାନ ଭାଙ୍ଗି ପରସ୍ପରକୁ ଖୁଆଇ ରଜ ଶୁଭେଚ୍ଛା ଜଣାଇଥାନ୍ତି।
କ'ଣ କେମିତି ରଜ ପାଳୁଛ, ସେ ବିଷୟରେ କହିବ।
ବହୁତ କିଛି। ରଜ ଆମ ବର୍ଷକରେ ଗୋଟେ ପର୍ବ ଆଉ 3 ଦିନ କରି ପାଳନ କରାଯାଏ। ଝିଅମାନେ ଆମେ ବହୁତ ମସ୍ତି ଆଉ ମଜା କରୁ। ପିଠାପଣା ଆଉ ତା ସହିତ ରଜର ପାନ ବହୁତ ମିଠା। 3 ଦିନ ଯାକ ଆମକୁ ବହୁତ ଖୁସି ଲାଗେ, ଆମକୁ କିଛି କାମ କରିବାକୁ ପଡ଼େନି। ଆଉ ରଜରେ ଆମେ ବହୁତ କିଛି ମଜା କରୁ, ସାଙ୍ଗସାଥି ବୁଲିବାକୁ ଯାଉ, ବହୁତ କିଛି ମଜା ଲାଗେ।
ଓଡ଼ିଶାର ଅନେକ ପର୍ବ ମଧ୍ୟରୁ ଅନ୍ୟତମ ରଜ। ଗାଁ ଗହଳିରେ ବିରି ଚାଉଳ, ମଣ୍ଡା ପିଠା, ପୋଡ଼ ପିଠା, ଚକୁଳି ପିଠା ଭଳି ବିଭିନ୍ନ ପ୍ରକାର ପିଠାପଣା। ଖାଲି ଝିଅ ନୁହନ୍ତି, ଗାଁ ଗହଳିର ପୁରୁଷ ଲୋକମାନେ ମଧ୍ୟ ଲାଗି ପଡ଼ିଛନ୍ତି ବାଗୁଡ଼ି ଓ ତାସ ଖେଳରେ। ଏହି ପର୍ବ 3 ଦିନ ଧରି ପାଳନ କରାଯାଏ। ବିଧି ଅନୁଯାୟୀ ଝିଅମାନେ କୌଣସି କାର୍ଯ୍ୟ କରିବେ ନାହିଁ। ଏଣୁ ସମସ୍ତ କାମ ସମାପ୍ତ କରି ସମସ୍ତେ ଏହି ପର୍ବକୁ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଏଣୁ ଆନନ୍ଦ ଉଲ୍ଲାସରେ ଏହି ପର୍ବ ନିଶ୍ଚିତ ଭାବେ ଆନନ୍ଦ ଦେଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।